ଅଥ ଶ୍ରୀମାଘ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଗୋବିନ୍ଦ ବଚନେ ସନ୍ତୋଷ ହୋଇଲା କମନେ, ବୋଇଲା କୃଷ୍ଣ ମୁଖ ଚାହିଁ, ଭୋ ପ୍ରଭୁ ନିସ୍ତରିଲି ମୁହିଁ। ଶୁଣିଲି ମାଘର ମାହାତ୍ମ୍ୟ, ଖଣ୍ଡିଲି କଳି କାଳ କର୍ମ୍ୟ। ଆଉ କଥାଏ ଆଜ୍ଞା ହେଉ, ମନୁ ସଂଶୟ ମୋର ଯାଉ। ବେଶ୍ୟାର ହସ୍ତେ ଅଛି ଖାଇ, କୌଳିକ ଧର୍ମକୁ ବୁଡ଼ାଇ। ଅନ୍ତେଣ ପ୍ରଭାବ ପାଇଲା, ଶୃଗାଳ ରୂପେ ଜାତ ହେଲା। ପଶୁ ହୋଇଣ ଧର୍ମ ପାଳି, ପୋଷିଲା ଏକ ଦୁଲାଳି। ରାଜାକୁ କନ୍ୟା ଦାନ କଲା, ଆପଣେ କିଛି ନ ଖାଇଲା। ସତ୍ୟ ପାଳି ନ ଦେଲା ପ୍ରାଣ, ବସିଲା ସ୍ୱର୍ଗରେ ଯାଇଣ। ଯେ ବଣ ବେଶ୍ୟା ମଞ୍ଚେ ଥିଲା, ସେ ପୁଣି କିସ କୃତ୍ୟ କଲା। ପୂର୍ବେ ଅର୍ଜିଲା କେଉଁ ପାପ, ମଞ୍ଚେ ହୋଇଲା ବେଶ୍ୟା ରୂପ। ପରଦ୍ରବ୍ୟରେ କଲା ଆଶ, ପରେ ଦିଅଇ ରତି ରସ। ଧର୍ମ ଅଧର୍ମ ଆଦି କରି, କିଛି ନ ଜାଣେ ବେଶ୍ୟା ନାରୀ। ତାହାକୁ ଗତ ଜନ୍ମ କଥା, ବୁଝାଇ କହିବ ବ୍ୟବସ୍ଥା। ଏତେ ବୋଲିଣ ପାଦେ ପଡ଼ି, ଉଠି କପାଳେ କର ଯୋଡ଼ି। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ଭକ୍ତି ଭାବ ଦେଖି, ହସି ବୋଲନ୍ତି ପଦ୍ମ ଆଖି। ତୁ ମୋତେ ପଚାରିଲୁ ଯାହା, ବିସ୍ତାରି କହୁଅଛି ତାହା। ଶୁଣ ଉଦ୍ଧବ ହେତୁ କରି, ସେ ବେଶ୍ୟା ସ୍ୱର୍ଗ ଅପସରି। ତାହାର ନାମ ମଦନିକା, ଅତ୍ୟନ୍ତ ସୁନ୍ଦରୀ ନାୟିକା। ପୂର୍ବେ ସେ ତ୍ରେତୟା ଯୁଗରେ, ସ୍ୱର୍ଗେ ଦେବତା ସଭା ପରେ। ସକଳ ଦେବତାଏ ବସି, ଦିନେ ବିଚାର କଲେ ଆସି। ବୋଇଲେ କର ମାଘ ସ୍ନାନ, କଲେ ବହୁତ ଅତି ପୁଣ୍ୟ। ଆମ୍ଭେ ତ କିମ୍ପାଇ ହୁଡ଼ିବା, ସମସ୍ତେ ସ୍ନାନ କରିବା। ଏସନ ବୋଲି ବିଚାରିଲେ, ସର୍ବେ ସମ୍ମତି ତହିଁ କଲେ। ଧର୍ମ କଥାରେ ଦେଲେ ମନ, ଚଳିଲେ ଯେ ଯାହା ଭୁବନ। ରଜନୀ ପ୍ରଭାତ ଉଠିଲେ, ସମସ୍ତେ ମାଘ ସ୍ନାନ କଲେ। ସେ ନାରୀ ତାଙ୍କ ସଙ୍ଗେ ଯାଇ, ମାଘ ସ୍ନାନ ଯେ କରୁଥାଇ। ପଡ଼ିଲା ଶୀତ ଅପ୍ରମୟେ, ଶୀତକୁ କରି ମହାଭୟେ। ମଦନା ଆଳସ କରିଣ, ପ୍ରଭାତ ଉଠିଲା କପୁଣ। ନିରଣ୍ଟି କିଏ ତତାଇଲା, ତହିଁରେ ମାଘ ସ୍ନାନ କଲା। ତେଣୁ ହୋଇଲା ବଡ଼ ଦୋଷୀ, ଜନ୍ମ ହୋଇଲା ମଞ୍ଚେ ଆସି। ପିଙ୍ଗଳା ନାମେ ବେଶ୍ୟା ଥିଲା, ତାହାର ଗର୍ଭେ ଜାତ ହେଲା। ବଢ଼ିଲା ଦିନୁ ଦିନ ନାରୀ, ବେଶ୍ୟାଚାର ସେହୁ କରି। ଅଜ୍ଞାନେ ଗଲା କିଛି ଦିନ, ପୁଣି ଉଦୟ ହେଲା ଜ୍ଞାନ। ଦିନେଟେ ବିଚାରଇ ଚିତ୍ତେ, ଏଥୁ ତରିବି ମୁଁ କେମନ୍ତେ। କେବଣ ପାପ କରି ପୂର୍ବେ ବେଶ୍ୟା ହୋଇଲି ଆସି ଏବେ। ଧର୍ମ ଅଧର୍ମ ନ ଜାଣିଲି, ପଶୁଙ୍କ ପ୍ରାୟ ଦିନ ନେଲି। ବିଷ୍ଣୁରେ ହୋଇଲି ଅପ୍ରୀତି, କିପରି କରି ପାଇବି ସୁଗତି। ଏବେ କରିବି ମାଘ ସ୍ନାନ, ପାତକ ହୋଇବ ଦହନ। ଏମନ୍ତେ ବିଚାରି ବିମ୍ବୋଷ୍ଠୀ ନିଶି ପ୍ରଭାତୁ ନିତ୍ୟ ଉଠି ପ୍ରୟାଗେ କରଇ ସ୍ନାନ, ବିଷ୍ଣୁଙ୍କୁ କରଇ ଦର୍ଶନ। ଏହି ପ୍ରକାରେ ପ୍ରତିଦିନ କରଇ ମକର ସ୍ନାନ। ସ୍ନାନ ବିଧିମାନ ଯେତେ ପାଳନ କଲା ଦୃଢ଼ ଚିତେ। ଅଳପେ ପ୍ରାଣ ତ୍ୟାଗ ହେଲା, ସେ ନାରୀ ସ୍ୱର୍ଗକୁ ଚଳିଲା। ଆନନ୍ଦ ହୋଇଣ ମନରେ ଗମିଲା ଦେବଙ୍କ ମଧ୍ୟରେ। ଏମନ୍ତେ ବରଷେକ ଗଲା, ମକର ମାସ ଆସି ହେଲା। ସେହି ମଦନୀ ଅପସରି ପୁଣି ମାଘ ସ୍ନାନ କରି ସଙ୍ଗରେ ସଖୀଗଣ ଘେନି ବିମାନେ ବସିଲା ତରୁଣୀ। ଗଙ୍ଗା ତୀରକୁ ଗଲା ଚଳି, ବିମାନେ ବସି ସରବବାଳି। ରଥ ବାହିଲା ଧାତିକାରେ, ଯାଇ ମିଳିଲା ଗଙ୍ଗା ତୀରେ। ଗଙ୍ଗାରେ ସ୍ନାନ କରିଣ ବାହୁଡ଼ି ଆସିବା ବେଳେଣ ମଦନା ପିନ୍ଧିବାର ଶାଢ଼ୀ ଜଳ ଟୋପାଏ ତହୁଁ ପଡ଼ି। ଭୂତ ଯେ ଥିଲେ ରୁଣ୍ଡ ହୋଇ, ସମସ୍ତେ ବସିଥିଲେ ତହିଁ। ତାଙ୍କ ଅଙ୍ଗୁନୀର ଖସି ଖରେ ପଡ଼ିଲା ଭୂତର ଉପରେ। ସେ ଭୂତ ନିସ୍ତରିଣ ଗଲା, ସ୍ୱର୍ଗରେ ଯାଇଣ ବସିଲା। ତା ଦେଖି ଆଉ ଭୂତମାନେ ଚକିତ ହୋଇଲେ ମନେ। ଗୋସାଇଁ ବାରେ ଦୟା କର, ଆମ୍ଭ ଉପରେ ସିଞ୍ଚ ନୀର। ଶୁଣି ମଦନା ଅପସରି ବସନ ଚିପୁଡ଼ିଲା ଧରି ପଡ଼ିଲା ଭୂତଙ୍କ ଉପରେ। ନିସ୍ତରି ଗଲେ ଧାତିକରେ। ଆମର ଅମର ଆସ୍ଥାନେ ବସିଲେ, ସୁଖେ ଅମୃତ ଭୋଗ କଲେ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ। ମାଘ ସ୍ନାନ ଯେତେ ଫଳ, ତୁ ଆଗେ କହିଲୁ ସକଳ। ଶୁଣି ଉଦ୍ଧବ ତୋଷ ମନ, ଭଣେ ନୃସିଂହ ଦାସ ନାନ। କହଇ ଦୀନ କୃଷ୍ଣ ଦାସ 65 ପଦରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଦନାହା ଚରିତେ ଭୂତଗଣ ନିସ୍ତାରଣେ ନାମ ସପ୍ତମୋଧ୍ୟାୟ।